ଚରିତ୍ର ପଡ଼ିଥିଲା, ଯେନ୍ତା କି ଗୋଟେ ମଞ୍ଜିକେ ଆମେ
ଭକ୍ତ ସମାଜ କାହାକୁ ଦେଖି ବଞ୍ଚିବେ?
ଜୁହାର, ଜୟ ମା ସମଲେଇ। ମୋର୍ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ଗାଧବାର ଘାଟ ହେ। ସମସ୍ତେ ଇନକେ ଗାଧି ଆସନ୍ ଗାଁର। ଆଉ ବହୁତ ବଢ଼ିଆ ନଦୀ ତରାଥି ଘାଟ ବନା ହେଇଛେ। ବହୁତ ସୁନ୍ଦର ଲାଗୁଛେ ଇନ, ଖୁସି ଲାଗୁଛେ ମନଟା। ତ ଚାଲୁନ୍ ଭାଗବତ ଜାଗାକେ ଯିମା। ମୁଇଁ ଇନକେ ଗୋଡ଼ ଧୋଇ ଯାଇଥିଲି, ତ ସେଥିଲାଗି ଟିକେ ଆପଣମାନଙ୍କୁ ଦେଖେଇ ଦେସି କହିଲି।
କର୍ମ ଦୂର କରି ମୋର ଚରଣେ ଚିତ୍ତ ଧରି ପୃଥିବୀ କରି ପ୍ରୟଟନ ଅସତ୍ୟ ଦେଖ ତ୍ରିଭୁବନ।
ମୁହିଁ ପୋଛଇ ଦାସ ବନେ ମୂଢ଼ ମାୟା ଜଡ଼ମତି ଓ ନାଥ ଶୁଣ ଯଦୁପତି। ମୋହି ମୋହନ ଏ ସଂସାର ସକଳ କର୍ମ ହିଁ ମୋର। ମୋହେ ଜଡ଼ିତ ମୋର ଚିତ୍ତ।
ଆଉ ଦାଦା, ଏଇଟା ଆମେ କେନ୍ ଗାଁକେ ଆଇଛୁ?
ଏଟା ରାନି ଡିହିକେ।
ରାନି ଡିହି।
ରାନି ଡିହି।
ହଁ, ବେଲେ ଇନ କେନ୍ତା ଲାଗୁଛେ?
ଇନ ଭଲ ଲାଗୁଛେ। ଇନ ମହାନଦୀଟା ପୁରା ଗାଁ ତରେ ଲାଗିକିରି ଅଛେ ଆଉ ବଢ଼ିଆ ସୁନ୍ଦର ଦିଶୁଛେ। ଆମକୁ ଟିକେ ଖୁସ ଲାଗୁଛେ।
ହଁ, ଇ ଜାଗାଥି ବହୁତ ଖୁସି ଲାଗୁଛେ।
ହଁ।
ତ ବେଲେ ଆପଣଙ୍କୁ କେନ୍ତା ଲାଗୁଛେ?
ମୋତେ ବହୁତ ବଢ଼ିଆ ଲାଗୁଛେ। ପରିବେଶଟା ଏନିରେ ଭଲ ଅଛି। କାଁଥିର୍ ଲାଗି ବୋଇଲେ ଇଟା ହଉଛି ଗୋଟେ ତୀର୍ଥଭୂମିଟେ। ତାରପରେ ଗଙ୍ଗା, ଯମୁନା, ସରସ୍ୱତୀ ବହୁଛନ୍। ଅତି ସୁନ୍ଦର ଅଛି।
ଆଉ କହ କାକା, ତମକୁ କେନ୍ତା ଲାଗୁଛେ?
ଭଲ ଲାଗୁଛି ବେଟା।
ଦାଦା?
ଆମେ ଯେନ୍କେ ଆଇଛୁଁ, ଏଇ ଜାଗାଟା ଆମକୁ ବହୁତ ବଢ଼ିଆ ଲାଗୁଛେ। ଆମେ ରାନୀଡିହିକେ ଆଇଛୁଁ, ଇନୁ ଭାଗବତ ଗାଏମୁ। ଇନୁ ଆମେ ମହାନଦୀ ବୋଲିକିରି ଏଇଟା ଯେନ୍ ଆମର୍ ଓଡ଼ିଶାର ବଡ଼ ନଦୀ ମହାନଦୀ ଏ। ଆଉ ସେନ୍କେ ଆମେ ଦେଖିଲେ ଆମକୁ ବହୁତ ଉତ୍ସବ ଆଉ ବହୁତ ଆନନ୍ଦ ବି ଲାଗୁଛି।
କହ, ତମକୁ କେନ୍ତା ଲାଗୁଛେ?
ହଁ, ବହୁତ ବଢ଼ିଆ ଲାଗୁଛେ। ଏଇଟା ଦେଖିକରି ନଦୀକେ ତ ଆଉ ଟିକେ ଖୁସ ଲାଗୁଛେ। ତ ଗାଁଟା ଲାଗିକିରି ବିଲ୍ ଅଛେ, ସେଥିର୍ଲାଗି ଆମକୁ ଦେଖିକିରି ଭଲ ଲାଗୁଛେ।
ଆଉ ଦାଦା, ତମକୁ କେନ୍ତା ଲାଗୁଛେ? ହଁ, କହ, କିଛି କହ, କେନ୍ତା ଲାଗୁଛେ ଇନ ଆମେ କେନ?
ଏ ରାନୀଡିହିର ପରିବେଶଟା ଭାରି ଆନନ୍ଦ ଲାଗୁଛି, ମନକେ ଉଲ୍ଲାସ କରିଦେଉଛି। ତ ଆମେ ବହୁତ ଖୁସି ହେଇକରି ଅଛୁ ଆଉ ଖୁସି ଲାଗୁଛେ। ଏଇଟା ରାନୀଡିହିକି ଆମେ ଭାଗବତ ଗାଇ କେଦାରନାଥ ପୀଠରୁ ଆସିଛୁ।
ମୋର ରାତି ସରିଯିମା ସାର୍ମା ବେଲେ 15 ମିନିଟ୍ ଲେଖା।
ଆଉ ମହାରାଜ, ଇଟା କେନ୍କେ ଆଇଛୁଁ କାଣା କହିଯ?
ଆମ ରାନି ଡିହି ଚିତ୍ରୋତ୍ପଳା ନଦୀ ବହୁତ ପୁଣ୍ୟ ଥିଲେ ଆମର ସାପ୍ତାହିକ ଭାଗବତ ଭକ୍ତମାନେ ଆସନ୍। ଧନ୍ୟବାଦ।
ହେବ।
କହ, ଟିକେ କହ।
କାଁ କର୍ମା ଆଉ?
କହ, କିଛି କହ।
କାଁ କର୍ମା ଆମେ ଆଉ?
ଜାଣ ଆଉ କହ।
ଠିକ୍ ଅଛି, ଆମର ତ ଏଇଟା ଭଲ ପରିବେଶ ଲାଗୁଛେ। ନତରାକେ ଆମେ ଆସିକିରି ଅଛୁ।
ଆମର ଯେନ୍ ଲୋକ ଅଛନ୍ କାଣା ଅଛି।
ଆମେ ଓଡ଼ିଶା ଭିତରୁ ଆଇଛୁ ଆଉ ଭାଗବତ ଗାଇଛୁ। ଭାଗବତ ଚର୍ଚ୍ଚା ଇନ ହଉଛେ। ଯାହା ହଉ, ଭଲ ଅଛି। ଇନ ରାନି ଡିହିକେ ଆଇଛୁ ଆଉ ନଦୀ ଖଣ୍ଡି ଠାର ହେଇଛୁ ଏଇଟା ଆମେ। ଆଉ କାଣା କହମା? ଠିକ୍ ଅଛି ତ, ଭଲ ପରିବେଶ ଅଛି ଇନ।
ବହୁତ ଖୁସି ଲାଗୁଛେ।
ରାସ हो गया।
ଆନନ୍ଦମୟ ହରି ଘେନି କଙ୍କଣ ବେନି କରେ କୁଟନ୍ତେ ସବଦନ କରେ। ଯହି ଅନେକ ସଙ୍ଗ ମିଳି ଅବଶ୍ୟ ଉପଜଇ କଳି। ଏଣୁ କୁମାରୀ ଅନୁରାଗେ ଗୁରୁ ବଚନ ଶିକ୍ଷା ଭାଗେ। ଏକାନ୍ତେ ଭ୍ରମୁଥାଇ ମୁହିଁ କେବେ ସଙ୍ଗ ନ ବରଏ। ଏଣୁ ଅଭ୍ୟାସୀ ପବନ ନିରୋଧି ଏ ଚଞ୍ଚଳ ମନ। ବୈରାଗ୍ୟ ଯୋଗ ଅଭ୍ୟାସ ନେଇ ବୁଡ଼ଇ ଆତ୍ମା ସଂଯମ। ସରସ୍ୱତ ପଥେ ସରବି ଧଇ ହେତ ମାଝେ ତାର ନିକଟେ।
ଲୀଳା କରି ସଂସାରେ ଖେଲେ ନରହରି। ଏବେ ହୋ ଶୁଣ ନରପତି, ସଂସାର ଯିବ ଆସଗତେ। ଦେହ ବିଯୋଗ କାଳେ ଜନ୍ତୁ ମନେ ଚିନ୍ତଇ ଯେତେ ହେତୁ, ଏକାନ୍ତେ ସ୍ନେହବତ ଭয়ে ନିଶ୍ଚଳ ଧ୍ୟାନେ ଯହି ଗୋହେ।
ବହୁତ ବଢିଆ ସତ୍ୟାନନ୍ଦ ପଣ୍ଡା। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ବର୍ତ୍ତମାନ ଆମେ ଶୁଣିଲା ତ ଅତି ସୁନ୍ଦର ରାନୀଡିହିର ଏ ଭକ୍ତ ସମାଜ ଅତି ସୁନ୍ଦର ଯେନ୍ ଦିବ୍ୟ ଜ୍ଞାନଟେ ସ୍ଥାପନ କରିଛନ୍, ସେହି ଜଗତର ନାଥ ଜଗନ୍ନାଥ ଏ ଗ୍ରାମବାସୀଙ୍କୁ ଅତି ସୁନ୍ଦର ଭାବରେ ରଖନ୍ତୁ। ବୃନ୍ଦାବନ ବିହାରୀ ଲାଲ କି। ବର୍ତ୍ତମାନ ଆମର ପାଖେ ଅଛନ୍ ଆଉ ଜଣେ ପଣ୍ଡା ଆଜ୍ଞା, ସେ ହେଉଛନ୍ ସନ୍ନ୍ୟାସୀ ପଣ୍ଡା। ସେ ମଧ୍ୟ କେଦାରନାଥର ଭକ୍ତ, ସେ ହେଉଛନ୍ ଲୁଦୁପାଲିର। ସେ ବ୍ୟାସାସନକୁ ଆସି କିଛି ପାରାୟଣ କରିବେ ସନ୍ନ୍ୟାସୀ ପଣ୍ଡା।
बोलिए यज्ञ पुरुष भगवान की जय। बोलिए यज्ञ पुरुष भगवान की जय। ବ୍ରଜେ ବସନ୍ତಂ ଲବଣୀତଚୋରಂ ବ୍ରଜେ ଗୋପାଙ୍ଗନାନାं ବସନୈକଚୋରम् ଅନେକ ଜନ୍ମାର୍ଜିତ ପାପଚୋରಂ ଚୋରାଗ୍ରଗଣ୍ୟಂ ସତତಂ ନମାମି। ଏକାଦଶ ଅଧ୍ୟାୟ। ଶ୍ରୀ ଭଗବାନ ଉବାଚ। କହନ୍ତି ପ୍ରଭୁ ପଦ୍ମପାଣି, ଶୁଣ ଉଦ୍ଧବ ସାଧୁ ବାଣୀ, ତୁ ଅଟୁ ଭକତ ପ୍ରଧାନ, ତତେ ପ୍ରସନ୍ନ ମୋର ମନ। ମୁହିଁ କହିଲି ଧର୍ମ ଯେତେ, ଆଗମ ନିଗମ କତେ।
ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନାରାୟଣ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ। ନିଗମଂ କଳ୍ପତରୁଗଳିତଂ ଫଳମୁଖାଦମୃତଂ ଦ୍ରବ୍ୟସଂଯୁକ୍ତଂ ପିବତ ଭାଗବତ ରସମାଲୟ ମୁହୁରହୋ ରସିକା ଭୁବି ଭାବୁକା। ନମସ୍ତେ ନୈମିଷାରଣ୍ୟ ନମସ୍ତେ ଋଷିମଣ୍ଡଳୀ ନମୋ ପୁରାଣ ପୁସ୍ତକାୟ ଶ୍ରୀ ଶୁକ ପରୀକ୍ଷିତ ନମୋ ନମଃ। ଭଗବତ ସ୍ୱାମୀ କି ଜୟ। ଏକାଦଶ ଅଧ୍ୟାୟ। ଶ୍ରୀ ଭଗବାନ ବାଚ। କହନ୍ତି ପ୍ରଭୁ ପଦ୍ମପାଣି ତୁ, କହନ୍ତି ପ୍ରଭୁ ପଦ୍ମପାଣି, ଶୁଣ ଉଦ୍ଧବ ସାଧୁବାଣୀ।
କହିଲେ ଭଗବାନ କି କର୍ମ କଲେ ଭବ ପାର, କହ ହେ କମଳାର ବର। ତାରପରେ ପ୍ରଥମ ଅଧ୍ୟାୟ ପଞ୍ଚମ ସ୍କନ୍ଧରେ କହିଛନ୍, ଯେ ପ୍ରାଣୀ ନିଜ କର୍ମ ତ୍ୟଜି ହରି ଚରଣେ ଦୃଢ଼େ ଭଜି। ତ ଆଜି ଷଷ୍ଠ ଦିବସ, ଏଇ ରାନୀଡିହିର ଗ୍ରାମବାସୀ ବୃନ୍ଦ ଯେ ପ୍ରାଣୀ ନିଜ କର୍ମ ତ୍ୟଜି ହରିଚରଣେ ଦୃଢ଼େ ଭଜି, ତାଙ୍କର ସବୁ କର୍ମକେ ତ୍ୟାଗ କରି କରି ହରିର ପାଦେ ଭଜୁଛନ୍। ବୋଲ ବୃନ୍ଦାବନ ବିହାରୀ ଲାଲ କି। ତ ବର୍ତ୍ତମାନ ଆମର ପାଖେ
भक्त जनों के संकट क्षण में दूर करे। ओम जय जगदीश हरे, जगदीश हरे, स्वामी जय जगदीश हरे। भक्त जनों के संकट, दास जनों के संकट क्षण में दूर करे। ओम जय जगदीश हरे।
दुख विनाशे मन का हो स्वामी, से मन का सुख संपदा।
ନରହରି ନରସିଂହ ପ୍ରଭୁ ଭଗବାନ, ବୈକୁଣ୍ଠ ପରମାନନ୍ଦ ମୟ ଚକ୍ରପାଣି, ଗଦାଧର ପୀତବାସ ରମଣ ରୁକ୍ମିଣୀ ଗରୁଡ଼ ବାମନ ରାଜା
କୃଷ୍ଣ ହେ ଚରଣ ତଳେ ନିଅ ଡାକି, ଚରଣ ତଳେ।
ପରେଶ ପାତ୍ର ସେ ଆସନ୍, କିଛି ପାରାୟଣ କରିବେ। ସେ ଲୁଦୁପାଲିର ପରେଶ ପାତ୍ର।
ଭଗସ୍ୱାମୀ କି ଜୟ। ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବ। ନୀଳମଙ୍ଗଳପଦରୁଗଳିतं ଫलं ସୁଖମୃଦଦ୍ରବ ସଂଯୁକ୍तं ପିବତ ଭାଗବତ ରସମାଳୟ ମୋର ରସିକା ଭୁବି ଭାବୁକା। ଦ୍ୱାଦଶ ଅଧ୍ୟାୟ ଶ୍ରୀ ମଧୁସୂଦନ। ତୁ ଯାହା କରୁଛୁ ହୋ ପ୍ରଶ୍ନ, ଜୀବ ଆତ୍ମାର ତତ୍ତ୍ୱ ଜ୍ଞାନ, ଜୀବର ବଦ୍ଧ ମୋକ୍ଷ ବେନି, ବିଚାର ଯେତେ ଶାସ୍ତ୍ର ଘେନି, କେବେ ହେନ ପାଇତା ଅନ୍ତ।
ବୋଲୋ ବୃନ୍ଦାବନ ବିହାରୀ ଲାଲ କି ଜୟ।
ଜୟ।
ଆମର ଲୁଦୁପାଲି ଆସୁଥିବା ଗାହକ ବାବୁ ବହୁତ ସୁନ୍ଦର ଗାଇଲେ, ବହୁତ ସୁନ୍ଦର ଚରିତ୍ର ଆମକୁ ଶୁଣାଲେ। ଆଉ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆମର ଗ୍ରାମ ତରଫରୁ। ଆଉ ଆଜି ଆମର ପାଖେ ଏନ୍ତା ଗୋଟିଏ ଭକ୍ତ ଅଛନ୍, ସେ ଯେନ୍ ଭାଗବତ ହଉଥିସି ସେ ଯଦି ସୋର ପାଇଯିବେ, ସେ ଅମାଘନାର ଦାମୋଦରକେ ଫୋନ କରିବେ ଆଉ ସେ ସାଙ୍ଗେ ସାଙ୍ଗେ ରେଡି ହେଇକି ପଳେଇଯିବେ। ସେ ଯେତେ ବେଲ ହେଇଥାଉ, ସେ ଖାଉଥିଲେ ବି ଛାଡ଼ିଦେବେ ଆଉ ତାହାକୁ ଝୁମରା ବି ନାଇଁ ଲାଗେ। ସେ ଭାଗବତ ଏତେ ପ୍ରେମୀ ଲୋକ ଯେ ମୁଇଁ ଦୁନିଆ ଥି ଆମର ସେ ଭକ୍ତ କେଦାରନାଥର ଆମର କୋଷାଧ୍ୟକ୍ଷ, ସେ ତାଙ୍କର ନାଁ ହଉଛେ ନରେଶ ଚନ୍ଦ୍ର ପ୍ରଧାନ। ସେ ଆସିକରି ଆମର ବ୍ୟାସ ଆସନରେ ଅଳଙ୍କୃତ ହେବେ ଏବଂ ଗୋଟିଏ ଅଧ୍ୟାୟ ପାରାୟଣ କରିବେ। ଧନ୍ୟବାଦ।
ବୋଲୋ ଆନନ୍ଦିକ ବାର ହରି ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ଅଖଣ୍ଡ ମଣ୍ଡଳାକାର ବ୍ୟାପ୍ତ ଯେନ ଚରାଚର ତତ୍ପଦಂ ଦର୍ଶିତଂ ୟେନ ତସ୍ମୈ ଶ୍ରୀ
ବାସୁଦେବ।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୟାସିକ୍ୟାଂ ଏକାଦଶ ସ୍କନ୍ଧେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦେ ନାମ ତ୍ରୟୋଦଶ ଅଧ୍ୟାୟ।
ବୋଲୋ ବୃନ୍ଦାବନ ବିହାରୀ ଲାଲ କି ଜୟ।
बोलो केदारनाथ
ନାଥ ବାବା କି ଜୟ।
बोलो आज की सत्संग की, बोलो आज की आनंद की, बोलो वृंदावन बिहारी लाल
ଜୟ। ଜୟ। की ଜୟ।
हे प्रभु।
ତାଙ୍କର ମଧୁର କଣ୍ଠସ୍ୱରରେ ବହୁତ ବଢିଆ ଗାଇଲେ ଆଉ ସମସ୍ତଙ୍କୁ ଭଲ ଲାଗିଲା। ଆଉ ବହୁତ ବଢିଆ ଚରିତ୍ର ପଡ଼ିଥିଲା, ଯେନ୍ତା କି ଗୋଟେ ମଞ୍ଜିକେ ଆମେ ଆମର ଖେତେ ଯୋଗେଇ ନେମା ଆଉ ପାଣି ଟିକେ ଦେମା, ସେଟା ଯେନ୍ତା କିସମେ ଆଙ୍କିରୁଛେ ଆଉ ସେ ପଲ୍ଲବିତ ହେଇକିରି ଫଲ ଫୁଲ ଫଲୁଛେ।
ନମୋ ଭଗବତେ ବାସୁଦେବାୟ। ଓଁ ଗଣେଶାୟ ନମୋ ନମଃ। ସରସ୍ୱତୀ ମାତା ନମୋ ନମଃ। ଦୁର୍ଗା ଦେବୀ ମାତା ନମୋ ନମଃ। ବ୍ୟାସଦେବାୟ ନମୋ ନମଃ। ଶ୍ରୀମଦ୍ଭାଗବତ ଅଷ୍ଟାଦଶ ପୁରାଣ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ଓଁ ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତୟେନ ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ଓଁ ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ସୁବର୍ଣ୍ଣ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିବିଦ୍ୟା ନଗମ୍ୟ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକେ କନାଥ। ତମେବ ମାତାଶ୍ଚ ପିତା ତମେବ, ତମେବ ବନ୍ଧୁଶ୍ଚ ସଖା ତମେବ, ତମେବ ବିଦ୍ୟା ଦ୍ରବିଣଂ ତମେବ, ତମେବ ସର୍ବଂ ମମ ଦେବ ଦେବ। बोल वृंदावन बिहारी लाल की जय, संत समाज की जय, भक्त समाज की जय, बोलो उमापति महादेव की जय।
ପ୍ରଥମେ ଏହି ଗାଁର ଦେବାଦେବୀଙ୍କୁ ମୁଁ ଭକ୍ତିପୂତ ନମସ୍କାର ଜଣାଉଛି ଏବଂ ସଂସଦ ମଣ୍ଡଳୀରେ ମୋର ବୟୋଜ୍ୟେଷ୍ଠମାନଙ୍କୁ ମୁଁ ଦଣ୍ଡବତ କରୁଛି, ମା ମାଉସୀମାନଙ୍କୁ ମୁଁ ପ୍ରଣାମ କରୁଛି। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଅଖଣ୍ଡମଣ୍ଡଳାକାରं ବ୍ୟକ୍ତଜनं ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁ ଶବ୍ଦ ଗୁଣାତୀତଂ ରୁ ଶବ୍ଦ ରୂପବର୍ଜିତଂ ଗୁଣ ଶବ୍ଦಂ ଧିୟଂ ନାସ୍ତି ତମେ ଶ୍ରୀ ଗୁରବେ ନମଃ। ଶୁକ୍ଲାଂ ବରଧର ବିଷ୍ଣୁं ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନବଦनं ଧ୍ୟାୟେत् ସର୍ବବିଘ୍ନାପଶାନ୍ତये। ନାରାୟଣଂ ନମସ୍କୃତ୍ୟं ନରଂ ଚୈବ ନରୋତ୍ତମं ଦେବୀं ସରସ୍ୱତୀ ବ୍ୟାସं ତतो ଜୟମୁଦୀରୟେत्। ମୂକं କରୋତି ବାଚାलं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହं ବନ୍ଦେ ପରମାନନ୍ଦମାଧବम्। ନିଗମକଳ୍ପତରୁଗଳିतं ଫଳं ଶୁକମୁଖାଦମୃतं ଦ୍ରବସଂଯୁतं ପିବତ ଭାଗବतं ରସମାଲୟ ମୋର ରସିକା ଭୁବି ଭାବୁକା ବୋଲ ଆନନ୍ଦ ସାଗରେ ହରି ହରି ବୋଲ। ଶ୍ରୀମଦ୍ଭାଗବତ ଏକାଦଶ ସ୍କନ୍ଦ ପଞ୍ଚଦଶ ଅଧ୍ୟାୟ। ଉଦ୍ଧବ ଉବାଚ। ଭକ୍ତ ଲକ୍ଷଣ ଶୁଣି କର୍ଣ୍ଣେ ଉଦ୍ଧବ କହେ ତୋଷ ମନେ, ଭୋନାଥ କମଳ ଲୋଚନ ଶୁଣି ମୁଁ ତୋହର ବଚନ, ସଂଶୟ କରି ହୃଦଗତେ ଏବେ ମୁଁ ପଚାରଇ ତୋତେ। ଭକ୍ତି ଲକ୍ଷଣ ଧର୍ମ ଯେତେ ତୁମ୍ଭେ କହିଲ ସର୍ବମତେ, କେତେ ପ୍ରକାରେ ତାକୁ ସାଧି ଭକ୍ତ ଲକ୍ଷଣ ନାନା ବିଧି। ଜଗତେ ବିପ୍ରେଛନ୍ତି ଯେତେ ମୋକ୍ଷ ଲକ୍ଷଣ ବେଦ ମତେ। ନାନା ପ୍ରକାରେ ସେ କହନ୍ତି ଏଣୁ ଲାଗଇ ମତେ ଭ୍ରାନ୍ତି। ମୋକ୍ଷ ଲକ୍ଷଣ ଧର୍ମ ଏକ କି ଅବା ଅଛଇ ଅନେକ, ଅବା ସକଳ ପ୍ରମାଣ ସଂଶୟ ଛେଦ ନାରାୟଣ। ଏ ସର୍ବ ତୁମ୍ଭ ଗୋଚର, ଭକତି ବିନୁ ନାହିଁ ସାର। ତୁମ୍ଭେ ଯେ ସର୍ବ କହ ମତେ, ଚିତେ ମୁଁ ଧରିବି କେମନ୍ତେ? ବୋଲଇ ସର୍ବ ଧର୍ମ ତେଜ, ନିରତେ ମୋର ପାଦେ ଭଜ। ଏହିଟି ସର୍ବ ମୁଖ୍ୟ ଧର୍ମ, ଏଣେ ଖଣ୍ଡଇ ମତି ଭ୍ରମ। ତୁମ୍ଭର ବଚନେ ଅଧିକେ ଲୋକେ କହନ୍ତି ଏକେ ଏକେ, ନାନା ପ୍ରକାରେ ସେ କହନ୍ତି। ବେଦ ପୁରାଣ ଭାବ ଚିନ୍ତି, ଏକାନ୍ତ ଭକତି ଲକ୍ଷଣ। ସତ୍ୟ ବାସକ ଲୋ ପ୍ରମାଣ। ଏଣୁ ସଂଶୟ ମୋର ଚିତେ, ନିଶ୍ଚୟ କହ ନାଥ ମତେ। ଶ୍ରୀ ଭଗବାନ ଉବାଚ। ହେମନ୍ତ ଭକ୍ତ ବାକ୍ୟ ଶୁଣି ହସି କହନ୍ତି ଚକ୍ରପାଣି, ଉଦ୍ଧବ ଏକ ମନେ ଶୁଣ, ଯେ ଆଦି ପରମ କାରଣ। ବେଦ ବଚନ ସୃଷ୍ଟି ଅନ୍ତେ ପ୍ରଳୟ ନାଶିଲା ଜଗତେ।
ଯଦୁବଂଶକୁ ନାଶ କଲେ, ସେତେବେଳେ ବିଦୁର କହିଥିଲେ, ହେ ପ୍ରଭୁ, ତୁମେ ତ ଏଇ ଇହ ସଂସାର ଧାମ ଛାଡ଼ି ଚାଲିଯିବ, ତାହେଲେ ଏ ସଂସାରର ଭକ୍ତ ସମାଜ କାହାକୁ ଦେଖି ବଞ୍ଚିବେ? ସଙ୍ଗେ ସଙ୍ଗେ ସେଇ ଶ୍ରୀକୃଷ୍ଣ ଭଗବାନ ଉତ୍ତର ଦେଇଥିଲେ, ହେ ବିଦୁର, ଯଦି କୌଣସି ବ୍ୟକ୍ତି ମତେ ଶ୍ରଦ୍ଧା ପୂର୍ବକ ଭାଗବତ ଗାୟନ କରିବ, ତେବେ ସେ ମତେ ଏଇ ଭାଗବତରେ ହିଁ ପାଇବ, ଏଇ ଭାଗବତରେ ହିଁ ପାଇବ। ତେଣୁକରି ହେ ଭକ୍ତ ସମାଜ, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଭାଗବତ ପୁରାଣ ଯଦି ନିତ୍ୟ ପ୍ରତ୍ୟହ ପଠନ କରବ, ତାହେଲେ ଅତି ମଙ୍ଗଳ ହେବା। ମନୁଷ୍ୟ ଜନ୍ମ 84 ଲକ୍ଷ ଯୋନି ଭ୍ରମଣ କଲେ ଯାକି ମନୁଷ୍ୟ ଜନ୍ମ ପାଉଛେ। ତ ସେଇ ମନୁଷ୍ୟ ଜନ୍ମକେ ଅକାରଣ କରବାର ନୁହେଁ। ଆମେ ଟାଇମ ପାଇଲେ ଭାଗବତ ଚିନ୍ତା କରବାରେ ତ ଆମର ପାଖେ ଆଉ ସମୟ ନାଇଁନ। ଆମର ପାଖେ ଆଉ ଜଣେ ଭକ୍ତ ଅଛନ୍, ସେ ହେଉଛନ୍ ଲୁଦୁପାଲିର ରାଧେଶ୍ୟାମ। ସେ ବ୍ୟାସାସନକୁ ଆସୁନ୍, କିଛି ପାରାୟଣ କରିବେ। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ।
ନାରାୟଣ ନମସ୍କୃतं ନରं ଚୈବ ନରୋତ୍ତମं ଦେବୀ ସରସ୍ୱତୀ ବ୍ୟାସଂ ତतो ଜୟମୁଦୀରये। ମୂକं କରୋତି ବାଚାलं ପଙ୍ଗୁं ଲଙ୍ଘୟତେ ଗିରି ଯତ୍କୃପାତମହं ବନ୍ଦେ ପରମାନନ୍ଦ ମାଧବ। ନିଗମं କଳ୍ପତରୁଗଳିतं ଫलं ସୁଖं ଖାଦं ଦ୍ରୁतं ଦ୍ରବସଂଯୁतं ପିବତ ଭାଗବତ ରସମାଳୟ ମୁହୁରହୋ ରସିକା ଭୁବି ଭାବୁକା। ଶ୍ରୀମଦ୍ଭାଗବତ ଏକାଦଶ ସ୍କନ୍ଦ ଷୋଡ଼ଶ ଅଧ୍ୟାୟ। ଶ୍ରୀ ଭଗବାନ ବାଜ। ବୋଲନ୍ତି କମଳାରମଣ ଉଦ୍ଧବ ସାବଧାନେ ଶୁଣ। ଜ୍ଞାନ ଯୋଗ ଏ ଜଗତେ ଜ୍ଞାନୀ ସାଧନ୍ତି ଏହି ମତେ। ଏ ଗୁଣ ବହୁଦିନେ ସିଦ୍ଧି ଯୋଗ ପ୍ରକାଶେ ନାନା ବିଧି। ଏଣୁ ସକଳ ଯୋଗୀ ଜନେ ସାଧ୍ୟ କରନ୍ତି ଅଳ୍ପ ଦିନେ। ନିକଟେ ଘଟେ ସର୍ବସିଦ୍ଧି ଅଷ୍ଟାଙ୍ଗ ଯୋଗେ ପ୍ରସିଦ୍ଧି। ଏମନ୍ତ କୃଷ୍ଣ ମୁଖୁ ଶୁଣି ଉଦ୍ଧବ କହେ ମଞ୍ଜୁ ଆଣି।
ମଣ୍ଡଳାକାରं व्याप्तजेनं चराचरं तत्पदं दर्शितं येन तस्मै श्रीगुरवे नमः। नमस्ते नैमिषारण्ये, नमस्ते ऋषिमण्डले, नमो पुराणपुस्तकाय हे शुकपरीक्षित नमो नमः। नारायणं नमस्कृत्यं नरं चैव नरोत्तमम्। देवीं सरस्वती व्यासं ततो जयमुदीरये। मूकं करोति वाचालं पङ्गुलङ्घयते गिरिं। यत्कृपातमहं वन्दे